ଅତିକ୍ରମ କରି ମୃତ୍ୟୁ ମନ୍ଦାକିନୀର ସୁଲଳିତ ଶରୀର। ନାନାଦି ପୁଷ୍ପରାଜର ସୁଗନ୍ଧରେ ବିମୋହିତ ହେଉଛି ଏହି ବନସ୍ଥଳୀ ମୋର। ସତେ ଯେମିତି ସ୍ୱର୍ଗର ପାରିଜାତ ଉଦ୍ୟାନ ବିରାଜମାନ କରିଛନ୍ତି ଏହି ବନସ୍ଥଳୀରେ। ସୁଗନ୍ଧର ପୁଷ୍ପରେ ସମଗ୍ର ବନ ହୁଏ କମ୍ପୀଭୂତ। ଗରୁଡ଼ର ତାନେ ତାନେ ସ୍ୱରରେ କମ୍ପୀଭୂତ ହୋଇଉଠେ ଏହି ପଞ୍ଚ ଇନ୍ଦ୍ରିୟ ଲହର। ସମୁଦ୍ର ମନ୍ଥନରୁ ବାହାରୁଥିବା ଅମୃତକୁ ପାନ କରି ଯିଏ ନିଜକୁ ଶ୍ରେଷ୍ଠ ବୁଲାଉଛି, ସେଇ ଗର୍ବୀ ଦେବତାମାନଙ୍କୁ
ହ୍ୟାଲୋ।
ଗର୍ବ ଛିନ୍ନ କରିବା ପାଇଁ।
ଭ୍ରାନ୍ତ କରିଣ ସନ୍ତାନ। କୋଠର ତପସ୍ୟାରେ ଦେବପତି ବ୍ରହ୍ମାଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରାଇ ବ୍ରହ୍ମାଙ୍କର ହୋଇବି ମୁଁ ଦିଗ୍ବିଜୟୀ ଏହି ତ୍ରିଲୋକ ଧରା। ସନ୍ତାନ ତୁମ ହୋଇ ଆବିର୍ଭାବ। ହେ ବେଦାଧିପତି ବ୍ରହ୍ମା, ଘେନ ପୁତ୍ରର ସହସ୍ର ପ୍ରଣାମ। ହେ ସୃଷ୍ଟିକର୍ତ୍ତା ଚତୁରାନନ, ତମ ସୃଷ୍ଟିରେ ମୁଁ ଜଣେ ଦୀନହୀନ। ଦେଖା ଦିଅ, ଦେଖା ଦିଅ ପ୍ରଭୁ, ଦେଖା ଦିଅ, ଦେଖା ଦିଅ ପ୍ରଭୁ ନିଷ୍କପଟ ହୃଦୟ। ଓମ୍ ବ୍ରହ୍ମଦେବାୟ ନମଃ।
ବ୍ରହ୍ମଦେବାୟ ନମଃ। ଓମ୍ ସୃଷ୍ଟିକର୍ତ୍ତା ବ୍ରହ୍ମଦେବାୟ ନମଃ। ଓମ୍ ପିତାମହ ବ୍ରହ୍ମଦେବାୟ ନମଃ।
ତମର ସଫଳ ହଉଛି କି ନା?
ଓମ୍ ପିତାମହ।
ରହିଯାଅ ବ୍ରାହ୍ମଣ। ବତ୍ସ, ସନ୍ତୋଷ ମୁଁ ତପସ୍ୟାରେ ତବ। କୁହ ପୁତ୍ର, କିବା ଅଭିଳାଷେ ତୋର ଏ କଠୋର ତପସ୍ୟା? ମାଗ ବର ପୁତ୍ର, ଅକୁଣ୍ଠିତ ଚିତ୍ତେ କରିବି ପ୍ରଦାନ।
କିଏ କିଏ ମୋ ଆରାଧ୍ୟ ଦେବତା ଚତୁରାନନ? ଘେନ ପୁତ୍ରର ସହସ୍ର ପ୍ରଣାମ।
ତପସ୍ୟାରେ ଖୁସି ହେଲି ପୁତ୍ର, ମାଗ ବର।
ଯେବେ ଦେବ ମୋର ଏହି ମନସ୍କାମ ମୋର ଜଳେ ତଳେ ଅନଳ ଅନିଳେ ଦେବତା ଦାନବ ହସ୍ତେ ନ ହୋଇବ ମୋର ମୃତ୍ୟୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଟାଇବି ଏହି ପାଦରେ ମୋହର। ଆଉ 56 ଗଣ୍ଡା ଯୁଗଙ୍କୁ ଦିଅନ୍ତୁ ହେ ବର। ନର ବାନର ଯେ ମୋର କ୍ଷୁଧାର ଆହାର, ସେମାନଙ୍କୁ ସେ ମାତ୍ର ନାଇଁ ଭୟ ମୋର। ଦୟାକରି ପ୍ରଭୁ ଏଇ ବର ଗୋଟି କରନ୍ତୁ ପ୍ରଦାନ। ଦୟାକରି ଉଡ଼ାଇବି ତ୍ରିଭୁବନେ ବିଜୟ ପତାକା।
ତଥାସ୍ତୁ ପୁତ୍ର, ତଥାସ୍ତୁ, ତଥାସ୍ତୁ। ହୋଇ ମହାଯୋଦ୍ଧା ତ୍ରିଭୁବନ ଉଡ଼ାଅ ବିଜୟ ପତାକା। ସଙ୍ଗେ ଘେନି ସୈନ୍ୟ ସେନା ଅସଂଖ୍ୟ ଦାନବ, ଲଙ୍କା ନଗରେ କର ଆଧିପତ୍ୟ। ଯାହୁଅଛି ପୁତ୍ର ସ୍ୱଧାମକୁ ମୋର, କାର୍ଯ୍ୟ ତବ ହୋଇବ ସଫଳ। ହଁ ହଁ, କାର୍ଯ୍ୟ ତବ ହୋଇବ ସଫଳ, କାର୍ଯ୍ୟ ତବ ହୋଇବ ସଫଳ।
ଦୁଶ୍ଚିନ୍ତା ଦୂରୀଭୂତ ହୋଇଛି। ଆହୁ, ଚିନ୍ତା ନାହିଁ ମୋର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଯୁଦ୍ଧରେ ପରାସ୍ତ କରାଇ ଆଉ 33 କୋଟି ଦେବତାଙ୍କୁ ଆଉ 33 କୋଟି ଦେବତାଙ୍କୁ ବାର୍ତ୍ତାବହ ତଦୂର୍ଗ ଘଟାଇବି ଏହି ପାଦରେ ମୋହରି। ହୋଇ ବିଶ୍ୱ ବିଜୟୀ ନିଖିଳ ବ୍ରହ୍ମାଣ୍ଡେ ଲଙ୍କା ନଗରେ କରିବି ରାଜୁତି। ଯିବି, ଏଇ ମୁହୂର୍ତ୍ତରେ ଯିବି। ମୋର ଭାତୃଦେବ କୁବେରକୁ କରିବି ଜଡ଼ିତ। ଲଙ୍କା ନଗର ଆଧିପତ୍ୟ କରିବି ବିସ୍ତାର।
ହାଇ ବିଶ୍ୱ ବିଜୟୀ ନୈଖିଳ ବ୍ରହ୍ମାଣ୍ଡେ ବ୍ରହ୍ମା ବେଳେ ହାଇ ବିଭୁ ଆଦିତ୍ୟ ବୀର। ଏହା ମୋର ଶାସ୍ତ୍ର, ଏହା ମୋର ଶାସ୍ତ୍ର, ଏହା ମୋର ଅଟଳ ପ୍ରତିଜ୍ଞା। କାରଣ ମୁଁ ହେଉଛି ରାବଣ। ହଁ, ମୁଁ ହେଉଛି ରାବଣ। ଏଇଠାରୁ ଆରମ୍ଭ ହେଲା ରାବଣର ରାଜୁତି।